ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ମୁଁ ଡିସ୍କସନ୍ କରିବି ଟ୍ରାକର୍ ବିଷୟରେ। ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ମୋତେ ମେସେଜ୍ କରିଥିଲେ, ତ ମୁଁ ସେଇ ପ୍ଲାନ୍ ନେଇକି ଆସିଛି। ଟ୍ରାକର୍ କେମିତି ଫିଲ୍ଅପ୍ କରିବେ ଆଉ କେବେ ଫିଲ୍ଅପ୍ କରିବେ, କେବେ ଦିଆଯିବ ଟ୍ରାକର୍ ଆଉ କେଉଁ କେଉଁ କ୍ଲାସ୍ ଫିଲ୍ଅପ୍ କରାଯିବ, ତ ସେସବୁ ମୁଁ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ରାକରକୁ କେମିତି ଫିଲ୍ଅପ୍ କରିବେ, କ'ଣ ଫିଲ୍ଅପ୍ କରିବେ, କେଉଁ କ୍ଲାସ୍ ଯାଏଁ ଫିଲ୍ଅପ୍ କରିବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହେଲା ଟ୍ରାକରର ପୁରା ଚିଠିଟା, ଯେଉଁଟାକି FLN assessment, ମାନେ FLN ଆମର କ୍ଲାସ୍ 1 ଟୁ 3 ପର୍ଯ୍ୟନ୍ତ ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ, ଗଣିତ ଆଉ ଓଡ଼ିଆ ଦୁଇଟାରେ ଆମେ ଟ୍ରାକର ଫିଲ୍ଅପ୍ କରିବା, ଯେଉଁଥିରେ କାର୍ଯ୍ୟପୁସ୍ତିକା ଆମେ କରୁଛନ୍ତି। FLN ଟ୍ରାକରରେ କ'ଣ ସବୁ ଦିଆଯାଇଛି ଦେଖନ୍ତୁ, ମୁଁ କହୁଛି। ପ୍ରତ୍ୟେକ ଶ୍ରେଣୀର ପ୍ରଥମରୁ ତୃତୀୟ ମାସ ପରେ ଶିକ୍ଷାର୍ଥୀ କେଉଁ ସବୁ ଦକ୍ଷତା ହାସଲ କରିଛି, ସେଇ ବିଷୟ ଉପରେ ଉଲ୍ଲେଖ କରାଯାଇଛି ଟ୍ରାକରରେ। ତ ସେଇ ଦକ୍ଷତା ଗୁଡ଼ିକୁ ଆମର ଯେଉଁଟାକୁ କୁହାଯାଉଛି କି କମ୍ପିଟେନ୍ସିସ୍, ଏହି ଆସେସମେଣ୍ଟ ଟ୍ରାକରରେ ସାମିଲ କରାଯାଇଛି। ମୌଳିକ ସାକ୍ଷରତାରେ କ'ଣ କ'ଣ? ମୌଖିକ ଭାଷାର ବିକାଶ, ଧ୍ୱନି ସଚେତନତା, ଡିକୋଡ଼ିଂ, ପଠନ ବୋଧଗମ୍ୟତା ଆଉ ଲିଖନ। ଆଉ ସଂଖ୍ୟା ଗଣନାରେ କ'ଣ? ପ୍ରାକ୍ ଗାଣିତିକ ଧାରଣା, ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା, ସ୍ଥାନ ଓ ସ୍ଥାନିକ ବୋଧ, ସଂରଚନା ଓ ତଥ୍ୟ ପରିଚାଳନା। ପ୍ରତ୍ୟେକ ଶ୍ରେଣୀ ପାଇଁ ଦୁଇଟି ଲେଖାଏଁ ଆସେସମେଣ୍ଟ ଟ୍ରାକର ପ୍ରସ୍ତୁତ କରାଯାଇଛି, ଭାଷା ଆସେସମେଣ୍ଟ ଟ୍ରାକର ଆଉ ଗଣିତ ଆସେସମେଣ୍ଟ ଟ୍ରାକର। କିପରି ଟିଚରମାନଙ୍କ କରିବେ ଟ୍ରାକର ଫିଲ୍ଅପ୍ ଦେଖନ୍ତୁ। ଯେତେବେଳେ ଯେଉଁ କାର୍ଯ୍ୟପୁସ୍ତିକା ଆମେ କରୁଛନ୍ତି, ପ୍ରତି ମାସ ଅନୁଯାୟୀ ଶିକ୍ଷକ ପ୍ରତି ଶିକ୍ଷାବର୍ଷରେ ପ୍ରତ୍ୟେକ ମାସରେ ଟ୍ରାକର ଫିଲ୍ଅପ୍ କରିବେ। FLNର ଆସେସମେଣ୍ଟ ଟ୍ରାକରକୁ ପୂରଣ କରିବେ। ତ ତାକୁ ନିଜେ ସେଇଟାକୁ ବଡ଼ କାଗଜରେ ଲେଖିବା ପ୍ରିଣ୍ଟ କରିକି ଶ୍ରେଣୀ ଗୃହରେ ପ୍ରଦର୍ଶନ କରିବେ। ସେଇ ପ୍ରତି ମାସର ଟ୍ରାକରକୁ ତାକୁ କ'ଣ କରିବେ? କ୍ଲାସରୁମ୍ରେ ଟାଙ୍ଗିବେ। ଆଉ ସେଇ ଟ୍ରାକରରେ ଶିକ୍ଷାର୍ଥୀଙ୍କ ନାଁ ଲେଖାଯିବ ଆଉ ସିଏ କ'ଣ ଶିକ୍ଷଣ ଦକ୍ଷତା ଆଚିଭ୍ କରିଛନ୍ତି, ସେଇଟାକୁ ଆମେ ଦେଖେଇବା। ଆଚିଭ୍ କରିଛନ୍ତି କି ନାହିଁ, ସେଇ ମାସ ପର୍ଯ୍ୟନ୍ତ କ'ଣ ଆଚିଭ୍ କରିବା କଥା ଆଉ ଶିକ୍ଷାର୍ଥୀମାନେ କରିଛନ୍ତି କି ନାହିଁ, ସେଇଟାକୁ ସିଏ ଫିଲ୍ଅପ୍ କରିବେ, କରିକି ତାଙ୍କ ଶ୍ରେଣୀ ଗୃହରେ ଟାଙ୍ଗିବେ। ତ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଫିଲ୍ଅପ୍ କରାଯିବ। କେବେ କେବେ ଟ୍ରାକର ଫିଲ୍ଅପ୍ କରିବେ ଦେଖନ୍ତୁ ଏଇଠି। ଶିକ୍ଷାର୍ଥୀ ଆଗାମୀ ଯେଉଁ ଶିକ୍ଷାବର୍ଷ ଯେଉଁଟା 2024-25ରେ ପ୍ରତି ମାସରେ ମାସରେ ଟ୍ରାକର ଗୁଡ଼ିକ ପୂରଣ କରିବେ। ଶିକ୍ଷାର୍ଥୀ ହାସଲ କରିଥିବା ଦକ୍ଷତାକୁ ଠିକ୍ ଚିହ୍ନରେ ଚିହ୍ନିତ କରିବେ। ହାସଲ କରିନଥିବା ଦକ୍ଷତାକୁ ହାସଲ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବେ। ପ୍ରତିଥର ଟ୍ରାକରଟି ପୂରଣ କରିସାରିଲା ପରେ ସେଥିରେ ଥିବା ସୂଚନାକୁ ଆଧାର କରି ଶିକ୍ଷଣ ଯୋଜନା, ଯେଉଁ ପିଲାମାନେ ଆଚିଭ୍ କରିନାହାନ୍ତି ସେମାନଙ୍କ ପାଇଁ ନୂଆ ଲେସନ୍ ନୋଟ୍ କରିବେ, ପାଠ୍ୟ ଯୋଜନା କରିବେ ଆଉ ତାଙ୍କୁ ପୁଣି ଥରେ ସେଇଟା ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ ବିଭିନ୍ନ ଆକ୍ଟିଭିଟି ସହିତ। ତ ଟ୍ରାକର ଗୁଡ଼ିକୁ ଏକାଠି କରି କେବେ କେବେ ଦେବେ, କେବେ କେବେ ଆମେ ଟ୍ରାକରକୁ ଦେବା CRCCଙ୍କୁ? ସେପ୍ଟେମ୍ବର ମାସ ଶେଷ ସପ୍ତାହ, ଡିସେମ୍ବର ମାସ ଶେଷ ସପ୍ତାହ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହ, ତିନି ଥର ଦିଆଯିବ CRCCଙ୍କୁ। କେଉଁଟା କେଉଁଟା? ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଯେଉଁଟା ଆଗକୁ ଆସୁଛି, ଡିସେମ୍ବର ମାସରେ ଦ୍ୱିତୀୟ ବା ତୃତୀୟ ସପ୍ତାହରେ, ଆଉ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ। ଯେଉଁ ସେପ୍ଟେମ୍ବରରେ ଯେଉଁ ଟ୍ରାକର ଫିଲ୍ଅପ୍ ହେବ, ସେଥିରେ କ'ଣ କ'ଣ ଆମକୁ ତ ଫର୍ମାଟ୍ ଦିଆ ହେଇଯାଇଛି। ଆମେ କ'ଣ କରିବା, କ'ଣ ଫିଲ୍ଅପ୍ କରିବା? ଶିକ୍ଷାର୍ଥୀ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯାହା ବି ଲର୍ଣ୍ଣିଂ ଆଚିଭମେଣ୍ଟ କରିବା କଥା, ଲର୍ଣ୍ଣିଂ ଆଉଟକମ୍ ଆଚିଭ୍ କରିବା କଥା, ସେଇ ଶିକ୍ଷାର୍ଥୀ କି କରିଛି କି? ଯଦି କରିଛି, ତାକୁ ଠିକ୍ ଚିହ୍ନ ମାରିବେ। ସିଏ ଏଇଟା ଯେଉଁ ଟ୍ରାକରରେ ପୁରା ଗୋଟେ ବର୍ଷର ଶିକ୍ଷଣ ଫଳାଫଳ ଦେଇକୁ ନେଇକି ଦେଇଛନ୍ତି। କିନ୍ତୁ ଆମେ କ'ଣ କରିବା? ଯେଉଁଟା ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କରିବା କଥା, ସେଇଟାକୁ ଆମେ ଫିଲ୍ଅପ୍ କରିବା। ଯେତିକି ପର୍ଯ୍ୟନ୍ତ ଆମର ପଢ଼େଇବା କଥା, ସେଇ ମାସ ପର୍ଯ୍ୟନ୍ତ ଆମେ ଫିଲ୍ଅପ୍ କରିବା। ସେଇ ମାସ ଅନୁଯାୟୀ ଆମେ ଦେବା। ଏଟା ପ୍ରଥମ ଶ୍ରେଣୀରେ ଦେଖନ୍ତୁ, ମୋଟ ପିଲା 30, କେତେ ପିଲା ହାସଲ କରିଛନ୍ତି 20, କେତେ ପିଲା ହାସଲ କରିନାହାନ୍ତି 10। ଏଠି ସବୁ ଗାଣିତିକ ଧାରଣା ଦେଇଛି, କେଉଁଟା ଆଚିଭ୍ କରିଛନ୍ତି, ଏଇ ଯେଉଁ ଶିକ୍ଷଣ ଫଳାଫଳଟାକୁ କେତେ ଜଣ ଆଚିଭ୍ କରୁଛନ୍ତି। ଯଦି ମୋଟ ପିଲା 30 ହେଲେ, ଏଠି ଦେଖନ୍ତୁ କେତେ ପିଲା ହାସଲ କରୁଛନ୍ତି ନା ବସ୍ତୁର ଆକାର, ଆକୃତି, ରଙ୍ଗ ଆଧାରରେ ବର୍ଗୀକରଣ କରିପାରୁଛି 20 ଜଣ। କେତେ ପିଲା କରୁନାହାନ୍ତି? 10 ଜଣ। ପାଖ ଦୂର, ହାଲୁକା ଓଜନିଆ, ବଡ଼ ସାନ, ତଳ ଉପର ନମୁନା ତୁଳନା କରିପାରୁଛି, ସେଇଟା କେତେ ଜଣ କହିବେ? 18 ଜଣ କରିପାରୁଛନ୍ତି, 12 ଜଣ କରିପାରୁନାହାନ୍ତି। ଏମିତି ଆମେ ଫିଲ୍ଅପ୍ କରିବା। ଆଉ ପ୍ରତି ମାସରେ ଯେଉଁ ଟ୍ରାକରଟା ଫିଲ୍ଅପ୍ କରିବା, କେମିତି କରିବା?
ଏଇଟା ଦ୍ୱିତୀୟ ଶ୍ରେଣୀର ମୌଳିକ ସାକ୍ଷରତା। ସେଇ ସେମ୍ କ୍ରମିକ ନମ୍ବର ଦେବେ, ଶିକ୍ଷାର୍ଥୀଙ୍କ ନାମ ଲେଖିବେ, ନିଜର ଅନୁଭୂତିକୁ ବିଦ୍ୟାଳୟ ଭାଷାରେ କହିପାରୁଛି, ଯେ ସବୁ ଦେଇଛି ଦେଖନ୍ତୁ। ମୌଖିକ ଭାଷାର ବିକାଶରେ ଧ୍ୱନି ସଚେତନତା, ଡିକୋଡ଼ିଂ, ପଠନ ବୋଧଗମ୍ୟତା, ଏଗୁଡ଼ାକ ସବୁ ଦେଇଛି। ଲିଖନ, ଏଗୁଡ଼ାକ ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାକୁ ପଠେଇବେ। ଏଇଟା ମୌଳିକ ସାକ୍ଷରତାର ତୃତୀୟ ଶ୍ରେଣୀ ଦେଇଛନ୍ତି। ଶିକ୍ଷାର୍ଥୀଙ୍କ ନାମ ଲେଖିବେ, ଯାହା ଯାହା ସେ କମ୍ପିଟେନ୍ସି ଦେଇଛି ଆପଣମାନେ ତାକୁ ସବୁ ଲେଖିବେ। ଲେଖିକି କେଉଁ ମାସରେ କେଉଁଟା ଆଚିଭ୍ କରିପାରିନି ତାକୁ ଦେଖିବେ ଆଉ ପ୍ଲାନ୍ କରିବେ, ଆଉ ସେ ମାସର ଯେଉଁ ଟ୍ରାକର୍ ଆପଣ ଫିଲ୍ଅପ୍ କରିଥିବେ ତାକୁ କ୍ଲାସ୍ ରୁମ୍ରେ ଟାଙ୍ଗିବେ। ଏଇଟା ହେଲା ମୌଳିକ ଶିକ୍ଷାଜ୍ଞାନ ପ୍ରଥମ ଶ୍ରେଣୀ। ବସ୍ତୁର ଆକାର, ଆକୃତି, ରଙ୍ଗ ଆଧାରରେ ବର୍ଗୀକରଣ କରିପାରୁଛି। ତୁଳନା, ପାଖ ଦୂର, ହାଲୁକା ଓଜନିଆ, ବଡ଼ ସାନ, ତଳ ଉପରେ ଇତ୍ୟାଦି କହିପାରୁଛି। ଜ୍ୟାମିତିକ ଆକୃତି ଚିହ୍ନଟ କରିପାରୁଛି। ଏକ ଏକ ମେଳକ କରିପାରୁଛି। ବାସ୍ତବ ବସ୍ତୁ ଚିତ୍ରକୁ ବ୍ୟବହାର କରି 99 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରୁଛି ଆଉ ସଂଖ୍ୟା ସୂଚକ ଚିହ୍ନଟ କରିପାରୁଛି। ସ୍ଥାନୀୟ ମାନ ବ୍ୟବହାର କରି ସଂଖ୍ୟା ପଢ଼ିପାରୁଛି, ଲେଖିପାରୁଛି। ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରୁଛି। ଏଥିରେ ଦେଇଛି ଆପଣଙ୍କ ପାଠ୍ୟ ସରି କାର୍ଯ୍ୟପୁସ୍ତିକାରେ ଦେଇଛି। କାର୍ଯ୍ୟପୁସ୍ତିକାର ଦେଇଛି ପ୍ରଥମେ ଏଟା ଯେଉଁ ଚାର୍ଟ ଦେଇଛି, ସୂଚୀରେ କେଉଁ ସପ୍ତାହରେ କ'ଣ ସବୁ ପଢ଼ାଯାଇଛି। ତେଣୁ ସେ ପୁରା ପ୍ରତି ମାସର ଚାର୍ଟ ଦେଇଛି। ପ୍ରତି ମାସଟାକୁ ଦେଖିକି ଆପଣ ଟ୍ରାକର ଫିଲ୍ଅପ୍ କରିବେ। ଯେଉଁ ଏଇ ଧାରଣାଟା ଧର ଗୋଟେ ଧାରଣା ଆମକୁ ସେପ୍ଟେମ୍ବରରେ ପଢ଼େଇବେନି, ସେଇଟା ଛାଡ଼ିଦେବେ। ଯେଉଁଟା ସେପ୍ଟେମ୍ବରରେ ଦିଆଯିବ, ଯେଉଁ ବିଷୟ ଯେତିକି ପର୍ଯ୍ୟନ୍ତ ପଢ଼ା ହେଇଛି ସେଇଟାକୁ ନେଇକି ଆପଣ ଲେଖିକି ଟ୍ରାକର ଫିଲ୍ଅପ୍ କରିବେ। ଧର ମାପ ସମ୍ବନ୍ଧୀୟ ଧାରଣା ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ା ଯାଇନାହିଁ, ତ ତାକୁ ଫିଲ୍ଅପ୍ କରିବେ ନାହିଁ। ଯେବେ ପଢ଼ାଯିବ ସେବେ ଫିଲ୍ଅପ୍ କରିବେ। ତ ଏମିତି ଆପଣ ଫିଲ୍ଅପ୍ କରିକି ଦେବେ। ଏଇଟା ଦ୍ୱିତୀୟ ଶ୍ରେଣୀର ମୌଳିକ ସଂଖ୍ୟା ଜ୍ଞାନ। ତ୍ରିମାତ୍ରିକ ଆକୃତିକୁ ଚିହ୍ନଟ କରିପାରୁଛି। ସିଧା, ତିର୍ଯ୍ୟକ, ସରଳ ରେଖା, ଭୂଲମ୍ବ, ସମାନ୍ତର ଅଙ୍କନ କରିପାରୁଛି। ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା ଜିନିଷକୁ ଚିହ୍ନଟ କରିପାରୁଛି। ବାସ୍ତବ ବସ୍ତୁ ଚିତ୍ର ବ୍ୟବହାର କରି 10 10 ପୁଞ୍ଜା ପୁଞ୍ଜା ଯୋଡ଼ି କରିପାରୁଛି। ସ୍ଥାନୀୟ ମାନ ବ୍ୟବହାର କରିକି ଏଗୁଡ଼ାକ ସବୁ ଦେଇଛି, ଆପଣ ଦେଖନ୍ତୁ। ଦେଖିକି ଆପଣ ଏଇଟାକୁ ଫିଲ୍ଅପ୍ କରିବେ। ଏଇଟା ତୃତୀୟ ଶ୍ରେଣୀର। ଆମେ ଯେଉଁ ସିଆର୍ସିସିଙ୍କୁ ଦେବା ସେପ୍ଟେମ୍ବର ତୃତୀୟ ସପ୍ତାହ, ଡିସେମ୍ବର ମାସ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହ, ଏଇ ତିନିଟା ଆମେ ସିଆର୍ସିସିଙ୍କୁ ଦେବା। ସିଆର୍ସିସିଙ୍କୁ କେମିତି ଦେବା? ଏମିତି ଦେବା। ଏମିତି ଫର୍ମାଟ୍ କରିକି ସିଆର୍ସିସିଙ୍କୁ ଦେବେ। ଯଦି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା ଫିଲ୍ଅପ୍ କରିକି ଦେଖେଇଦେବି। ଆଉ ଏମିତି ସିଆର୍ସିସିଙ୍କୁ ଦେବେ। ସିଆର୍ସି ନେଇକି ତାଙ୍କୁ ପୁଣି ଏମିତି କ୍ଲଷ୍ଟର ସାରା ଫିଲ୍ଅପ୍ କରିକି ଆପଣ ସିଏ ଡାଏଟ୍ ଆଉ ବିଓଙ୍କୁ ଦେବେ। ସେମାନେ ପୁଣି ସପୋର୍ଟ ଆପଣମାନଙ୍କୁ ଦେବେ କେମିତି ପିଲା ଆଚିଭ୍ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଆଉ ଯାହାର କିଛି ଡାଉଟ୍ ଅଛି ତ ନିଶ୍ଚୟ କହିବେ, ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି।